ଭଲ ଅଛ?
ମୁଁ ବହୁତ ଦିନ ପରେ ଦେଖା ହେଲା।
ଏଠିରେ ଆସିଥିଲେ ପୁରା ଆମେ ମରିଯାଇଥାନ୍ତେ, ହାଲି ଯାଇଥାନ୍ତେ।
ଏଠି ସମୟରେ ସାଙ୍ଗମାନେ ଦେଖା ହେଇଗଲେ, ତା ଫ୍ୟାନ୍ ମାନେ।
ସିରିୟସଲି, ଭୁବନେଶ୍ୱର ବି ଆମେ ଏମିତି କଫି ପିଇବାକୁ ପାଉନୁ।
କହିପାରେ ଏତେ ରେଟ୍ ଆମେ ତେଲ ପକେଇ ପାରିବୁ କି?
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆସିତ, welcome to my new vlog. ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଢେଙ୍କାନାଳରେ। ହେଉଛନ୍ତି ଭାଇଙ୍କୁ ତ ଜାଣିଥିବେ, ବଳିଆ ଭାଇ। ଇଏ ମୋର ରାଜୁ ଭାଇ। ହଁ, ଆଙ୍କର ଫୁଲ୍ ଇଣ୍ଟ୍ରୋଡକ୍ସନ୍ ମୁଁ ପରେ ଦେବି। ଆଜି ଟିକେ ଢେଙ୍କାନାଳଟା ବୁଲା ହବ। ବହୁତ ଦିନ ହେଲା କପିଳାସ ଯାଇନୁ। ଭାଇ କହିଲେ ଚାଲ କପିଳାସ ଯିବା।
କପିଳାସ।
ଆମେ ଏବେ ବାହାରିଲୁ କପିଳାସ। ତ କପିଳାସରେ ବୁଲାବୁଲି କରିବୁ, ଏନ୍ଜୟ କରିବୁ।
ଫାଷ୍ଟ ଟିଫିନଟା କରିବେ ନା?
ଫାଷ୍ଟ ଟିଫିନଟା କରିବା।
ବିଖ୍ୟାତ ବରା।
ବିଖ୍ୟାତ ବରା ପାଖରେ ଟିଫିନଟା ହବ, ତାପରେ ଯିବୁ କପିଳାସ, ବୁଲାବୁଲି କରିବୁ। ଆଜି ଟିକେ ଢେଙ୍କାନାଳଟା ପୁରା ବୁଲିବୁ, ଟିକେ ଏନ୍ଜୟ କରିବୁ।
ଏଟା କିରା କହୁଛ? ଏଟା କିରା କହୁଛ?
ତ ଆପଣମାନଙ୍କୁ ଗୋଟେ ବଢିଆ ଆପ୍ ବିଷୟରେ କହିବା ପାଇଁ ଚାହୁଁଛି, ଯାହା ନାଁ ହେଲା ପ୍ରତିଲିପି। ପ୍ରତିଲିପି ଏମିତି ଗୋଟେ ଆପ୍ ଯୋଉଥିରେ ଆପଣ ନିଜର ସ୍କ୍ରିପ୍ଟ, ପଏମ୍ ଆଉ ବଢିଆ ବଢିଆ ଷ୍ଟୋରି ଯଦି ଜାଣିଛନ୍ତି, ସେଗୁଡାକ ଲେଖିପାରିବେ। ଆପଣ ଆପଣଙ୍କ ନିଜ ଷ୍ଟୋରି ସେୟାର କରିପାରିବେ ଆଉ ଅନ୍ୟମାନଙ୍କ ଷ୍ଟୋରି ପଢି ବି ପାରିବେ। ଆଉ ପ୍ରତିଲିପି ଆପ୍ 3 କୋଟିରୁ ଅଧିକ ଲୋକ ବି ୟୁଜ୍ କରୁଛନ୍ତି ଆଉ ସେଇଥିରେ 50 ଲକ୍ଷରୁ ଅଧିକ ଷ୍ଟୋରି ଅଛି। ଆଉ ପାଖାପାଖି 12 ପ୍ରକାର ଲାଙ୍ଗୁଏଜରେ ଆପଣ ଷ୍ଟୋରି ପଢିପାରିବେ ଆଉ ସେଥିରେ ଆମର ଓଡ଼ିଆ ଲାଙ୍ଗୁଏଜ ବି ଅଛି। ତ ସେଥିରେ ଷ୍ଟୋରି ସବୁ ବିଭିନ୍ନ ପ୍ରକାରର ଅଛି, ଯେମିତିକି ହରର, ରୋମାନ୍ସ, ମିଷ୍ଟ୍ରି ଏବଂ କମେଡି। ବହୁତ ସାରା ଷ୍ଟୋରି ଅଛି। ଆଉ ମତେ ତ ହରର ଷ୍ଟୋରି ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ କାହାଣୀ ବହିରେ ନୁହେଁ, ପକେଟରେ ରହିବ। ନା, ବାହାରିଲୁ ବୁଲେଟରେ ତିନି ଜଣ। ତ ଇଏ ଆମର ଲାଲୁ ଭାଇ। ଭଲ ଅଛ?
ମୁଁ ବହୁତ ଦିନ ପରେ ଦେଖା ହେଲା।
ଗୋରା ହେଇଯାଇଛ।
ଲୋକ ହଁ, ବହୁତ ଦିନ ପରେ ଆଉ।
ଗୋରା ହେଇଯାଇଛ।
ମୁଁ ଗୋରା ହେବି, ତମଠୁ କମ୍।
କୁଆଡ଼େ ଯାଇଥିଲ?
ଯାଉଛି ଅନୁଗୁଳ।
ଆଚ୍ଛା।
କୁଆଡ଼େ ତମେ ଚାଲିଲ ଏବେ?
ଏ ଯାଉଛୁ କପିଳାସ, ବୁଲିକି ଆସିବୁ।
କପିଳାସ ରହିବ ଆଜି?
ହଁ, ରହିବ।
ରହିବ?
ହଁ, ଅଛି, କାଲି ବି ଅଛି। ହଁ, ଠିକ ଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ପ୍ରସିଦ୍ଧ ବିଖ୍ୟାତ ବରା। ଏଇଠି ଭଲ ବରା ମିଳେ, ପୁରା ଫେମସ୍। ଆଜି ଟେଷ୍ଟ କରିବା ବରାଟା କେମିତି ହେଇଛି। ମୋର ଇଟିଲି ବରା, ଭାଇଙ୍କର ଦୋସା, ତମର?
ଇଟିଲି ବରା।
ତ ଆମର ଇଟିଲି ବରା ପଳେଇ ଆସିଲାଣି। ମୋତେ ଏଠି ଦିଅ। ବାସ୍, ବଢ଼ିଆ ଟେଷ୍ଟ ଅଛି।
ଖାଇଦିଅ, ବଢ଼ିଆ ଲାଗିଲା ଆଉ।
ଲଙ୍କା ଟିକେ ଦିଅ। ବାସ୍, ହେଲା, ଲଙ୍କା ଖାଅ। ହଁ, ଭାଇଙ୍କର ଦୋସା ପଳେଇ ଆସିଲା।
ଆସିଗଲା ଦୋସା ଆମର।
ବରା ଭାଇ ଖାଇଥାନ୍ତା ନା, ଫେମସ୍ ଜିନିଷଟା।
ବରା ଖାଇଲା।
ଦେଖିପାରୁଥିବେ କେତେ ବଡ଼ ବଡ଼ ବରା ହେଇଛି। ଏବେ ଖାଇବା ସରିଲା, ଆମେ ଯାଇଛୁ ଟିକେ ଏଇନା ତାଙ୍କ ଦୋକାନକୁ, ବଳିଆ ଭାଇଙ୍କର। ଦେଖିବା, ତାଙ୍କ ଦୋକାନଟା ଟିକେ ବୁଲିଦେବା। ତ ଏଇଟା ହେଉଛି ବଳିଆ ଭାଇଙ୍କ ଦୋକାନ, ଇମିଟେସନ୍ ଦୋକାନ। ବାহ, ବଢ଼ିଆ ହେଇଛି ଆଉ।
ହ୍ୟାଲୋ ଗାଇଜ୍, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ଦୋକାନରୁ ସପିଂ କରିକି ଯାଆନ୍ତୁ। 50% ଡିସକାଉଣ୍ଟ।
ସତରେ?
ଭେରାଇଟି, ଜଲ୍ଦି ଆସନ୍ତୁ।
ହଉ, ଠିକ୍ ଅଛି।
ରେଡି?
ତ ଢେଙ୍କାନାଳ ଯେଉଁମାନେ ଅଛନ୍ତି, 50% ଡିସକାଉଣ୍ଟ ପାଇବେ ଏଠିକି ଆସିଲେ।
ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ।
ଆମେ ଆସିଛୁ ଢେଙ୍କାନାଳ।
ଇଏ ଆମ ସତ୍ୟ ଭାଇ ପୁରା ବଡି ବଡି। ହଁ ଭାଇ, ପୁରା ଚେଞ୍ଜ, ଲାଜ କରୁଛନ୍ତି। ତ ଆମେ ଆସିଲେ ନା ପେଟ୍ରୋଲ ପମ୍ପ, ଟିକେ ତେଲ ପକେଇଦବା।
ଏରା ବଢୁଛି କଣ କମୁନି କି? ଆଉ କାହାର ଦୋଷ, ନେତାଙ୍କର ନା ଲୋକଙ୍କର? କହିପାରେ ଏତେ ରେଟ୍ ଆମେ ତେଲ ପକେଇ ପାରିବୁ କି? କହିପାରେ ଏତେ ରେଟ୍ ଆମେ ତେଲ ପକେଇ ପାରିବୁ କି? କହିପାରେ ଏତେ ରେଟ୍ ଆମେ ତେଲ ପକେଇ ପାରିବୁ କି?
ଏଇଟା ହଉଛି ଆମର କପିଳାସ ରୋଡ। ଦେଖୁଥିଲି, କୋଉ ଭଳିଆ ସୁନ୍ଦର ଜଙ୍ଗଲ, ପୁରା ଗ୍ରୀନି ଏନଭାୟରନମେଣ୍ଟ।
ବି ଖାଇଦବ ରାସ୍ତା ଉପରେ ପକେଇକି, ଏତେ କ୍ଲିୟର ରାସ୍ତା। ଆଉ ନୂଆ ବର୍ଷରେ ବି ବହୁତ ଭିଡ଼ ହବ କପିଳାସ, କିନ୍ତୁ କୋରୋନା ପାଇଁ ଏଇ ବର୍ଷ ଲୋକ ଆସିପାରନ୍ତି ନାହିଁ, ଠିକ୍ ନାହିଁ, କିନ୍ତୁ ଆସିଲେ ବହୁତ ଖୁସି ଲାଗିବ।
ଫାଇନାଲି ଆମର special coffee ready. Cheers. Coffee cheers. ଦେଖିବା, ପିଇବା, ଦେଖିବା କେମିତି ଲାଗୁଛି ଆଉ। ଭଲ ଲାଗିବ ତ?
ବଢିଆ ହେଇଛି ଭାଇ ଆମ।
ଭଲ ଲାଗୁଛି ରାଜୁ ଭାଇ? ଭଲ ଲାଗୁଛି, ବଢ଼ିଆ ହେଇଛି ଚାଟା।
ଚାହା।
ସରି, କଫି।
ଭାଇ ଆମର କଫି ପିଇକି ଚାହା କରିଦେଇଛନ୍ତି। ଇଏ ହଉଛି କଫି। ଆସିକି କପିଳାସରେ ଟିକେ କଫି ଚାଖି।
ଏଇଟା ହଉଛି କପିଳାସର ମେନ୍ ଗେଟ୍। ଏଇଟା ଆମେ ଏବେ ଏଣ୍ଟ୍ରି କଲୁ କପିଳାସ ପାହାଡ଼ ଉପରକୁ। ଏଇଟା କପିଳାସ ପାର୍କଟା ନା?
ଆଜି ବନ୍ଦ ଥିବ। ଆରେ ଭାଇ, ଆଜି ବନ୍ଦ କି ପାର୍କ? ମଙ୍ଗଳବାର ବନ୍ଦ ନା? ଆଉ ବେପାର ଠିକ ଠାକ ଚାଲିଛି?
ପୁରା ଗ୍ରୀନ ଏରିଆ ନା, ଖାଲି ଜଙ୍ଗଲ। ବହୁତ ଦିନ ପରେ ଆମେ କପିଳାସ ଆସି ପାଖାପାଖି 8-10 ବର୍ଷ ପରେ ଆଜି ଭଗବାନଙ୍କ ଡୋରି ଲାଗିଛି। ତ ଦେଖିବା କ'ଣ ଚେଞ୍ଜେସ୍ ହେଇଛି ମନ୍ଦିର, କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ବର୍ତ୍ତମାନ ଆମେ ଘାଟି ଉପରେ ଚଢ଼ିଲୁ। ଘାଟି ନାଁ କ'ଣ?
ବାରବାଙ୍କ।
ଏଇଟା ହଉଛି ବାଙ୍କ ନମ୍ବର 4, ମାନେ ଆହୁରି କେତେଟା, 8ଟା ବାଙ୍କା ଅଛି ନା? ଏଇ ଘାଟି ନାଁଟା ହଉଛି ବାର ବାଙ୍କ, ମାନେ ଆର 8ଟା ଟର୍ନିଂ ପଏଣ୍ଟ ଅଛି ନା?
ଆହୁରି 12ଟା ନା?
ସରି, 12ଟା।
ଗଲା 4ଟା, ଆହୁରି 8।
ଆହୁରି 8ଟା ଅଛି। ଆଉ ତ ଏବେ ଆମେ ଟିକେ ରିଲ୍ସ ଫିଲ୍ସ ବନଉଥିଲୁ ଏଇଠି, ଭିଡ଼ିଓ କରୁଥିଲୁ। ଏବେ ଯାଉଛୁ ଡାଇରେକ୍ଟ ମନ୍ଦିର, ଠାକୁରଙ୍କ ଦର୍ଶନ କରିବୁ, ତାପରେ ଟିକେ ସେଠି ବୁଲାବୁଲି କରିବୁ। ଭଲ ଏଇଠିକୁ ଆସିଛି ନା, ଯଦି ନ ବୁଲି ପୁରା ଲସ୍ ହେଇଯିବ। ତ ବୁଲାବୁଲି କଲା ପରେ ପରେ କ'ଣଟା ହବ ସେଟା ଆଗକୁ ଦେଖିବ।
ଯିବା।
ତ ଆମେ ଏବେ କପିଳାସରେ ପହଞ୍ଚି ଯାଇଛୁ। କ'ଣ କରୁଛୁ ସାଙ୍ଗ? କ'ଣ କରୁଛୁ? ଶୋଇଛୁ?
ନା ତ ଆମେ କ'ଣ କରୁଛୁ?
କେତେ ସାରା ମାଙ୍କଡ଼ ସବୁ ଅଛନ୍ତି ଏଇଠି। ମନ୍ଦିର ଏରିଆ, ବହୁତ ଦିନ ପରେ ଆସିଲି ଏଇଠି, ପାଖାପାଖି 8-9 ବର୍ଷ ପରେ ଆସିଛି। ବଢ଼ିଆ ଲୋକେସନଟା ହେଇଛି। ଆମେ ଆସିଲୁ ତ ଘାଟି ରୋଡ଼ ବାଟେ। ଏଇଟା ହେଉଛି ତାର ସିଢ଼ି ବାଟ, ମାନେ ସିଢ଼ିରେ ବି ଆସିପାରିବେ। ଏଇଟା କେତେଟା ପାହାଚ ଭାଇ? 1352 ନା?
1300ଟା 1700 ହେଇଯାଇଛି।
1700 ହେଇଯାଇଛି। ଏଇଟା ହେଉଛି ସେଇ ସିଢ଼ି ବାଟ, ଯୋଉଟାକି କ'ଣ 1352 ଥିଲା, ଏବେ କ'ଣ 1700 ହେଇଯାଇଛି। ସିଢ଼ିରେ ଆସିଥିଲେ ପୁରା ଆମେ ମରିଯାଇଥାନ୍ତେ, ହାଲି ହେଇଯାଇଥାନ୍ତେ। ଜୟ ଭୋଲେନାଥ। ଫାଇନାଲି କପିଳାସଙ୍କ ପାଖରେ ଆମେ ପହଞ୍ଚିଗଲୁ।
ଦର୍ଶନ ମିଳିଲା ଠାକୁରଙ୍କର, ବହୁତ ଦିନ ପରେ ଆସିଲୁ।
ତମେ କେତେ ଦିନ ପରେ ଆସ?
ମୁଁ ତ ପ୍ରାୟ ଆର ମାସରେ ଆସିଥିଲି।
ଭାଇଙ୍କର ତ ଘର ପାଖରେ, ସେ ଡେଲି ଆସୁଛନ୍ତି।
ତ ସିଏ ଆସିଗଲେ ଫାଇନାଲି କପିଳାସ। କେମିତି ଲାଗୁଛି?
ଫାଇନାଲି ପ୍ରଭୁଙ୍କ ଦର୍ଶନ ଲାଗେ, ପ୍ରଭୁଙ୍କ ଡୋରି ଲାଗିଲା।
ହେଲେ ଏଇଠି ମୁଁ କହୁଥିଲି ଗାଧୋଇବା ପାଇଁ ଆସ, ଟିକେ ଧୋଇ ପଡ଼। ଏଇଠି କହୁଥିଲି, ଇଏ ପୁରା ବାବାଙ୍କଠୁ ଆସୁଛି ପାଣିଟା। ଏଇଠି ଯାଇକି ଟିକେ ଧୋଇ ପଡ଼ ଗୋଡ଼ଟା, ଖୁସି ଲାଗିବ। ହଁ, ଏଇଟା ପୁରା ଉପରୁ ଆସୁଛି। ଯାଅ ରେଡି, ଟିକେ ଗୋଡ଼ରେ ଧୋଇ ପଡ଼, ଗୋଡ଼ ଧୋଇ ପଡ଼। ଏଇ ଚାଲିଲେ ଆମର, ଚାଲନ୍ତୁ ସେଠି ଟିକେ ଦର୍ଶନ ହେଇ ବାହାରେ ଆମେ ବାଟେଇ ଦେଇକି ଆସିବେ। ଭିତରକୁ ତ ଯାଇ ହବନି ମତେ ଲାଗୁଛି।
ଦେଖିପାରୁଥିବେ, ଆଜି ମଙ୍ଗଳବାରଟାରେ ବି କେତେ ଗହଳି ହେଇଛି ମନ୍ଦିର। ଭିତରକୁ ଯିବାଟା ତ ଇମ୍ପସିବଲ୍, ଯାଇ ହେବନି। ଆମେ ବାହାରେ ହିଁ ଦର୍ଶନ କରିଦେଇକି ପଳେଇବୁ ଆଜି।
ବାହାରେ ଦର୍ଶନ କରିଦେଇକି ଯାଉଛୁ ଆଉ।
ଏଠି ସବୁ ମାଙ୍କଡ଼ ମାନେ ସବୁ ଛଡ଼େଇକି ନେଇକି ଯାଉଛନ୍ତି ଭୋଗ। ଆମେ ବାହାରୁ ବାହାରୁ ଦର୍ଶନ କରିଦେଲୁ, କାରଣ ବହୁତ ଗହଳି ଥିଲେ। ଯାହା ଖୁସି ଲାଗିଲା, ଏତେ ଦିନ ପରେ ଆସିଲୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ଡୋରି ଲାଗିଲା। ତେବେ ଯାଉଛୁ ଆମେ ତଳକୁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ଟିକେ ବୁଲାବୁଲି କରିବା। ଆଉ ଜାଗାଟାକୁ ଆସିବା ମାନେ ଟିକେ ମଜା ନ ନେଲେ ଭଲ ଲାଗିବନି। ଦର୍ଶନ ତ ହେଇଗଲା, ଏବେ ଚାଲୁ ଟିକେ କଣ ଖିଆଖି କରିବୁ, ତାପରେ ଭିଡ଼ିଓ ଫିଡ଼ିଓ ବନେଇବୁ।
ଏଠି ସମୟରେ ସାଙ୍ଗମାନେ ଦେଖା ହେଇଗଲେ, ତା ଫ୍ୟାନ୍ ମାନେ।
ଆମେ ବାହାରକୁ ବାହାରିଲୁ। ଆମେ ଗଡ଼ି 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 ଗଡ଼ି, ଗାଡ଼ି ଷ୍ଟାର୍ଟ ନ କରିକି ତେଲ ବଞ୍ଚେଇ ଗଡ଼ି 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 ତଳକୁ ପଳେଇ ଆସିଲୁଣି। ଆଉ କେମିତି ଲାଗିଲା ଆମ ମାନଙ୍କ ସହିତ ବୁଲିକି ଆମ କପିଳାସ?
ମତେ ବହୁତ ଖୁସି ଲାଗିଲା। ସବୁଠୁ ଖୁସି ଲାଗିଲା ସେ କଫିଟା। ତେଣୁ ରିଟର୍ନ ଯାଇକି ସେ କଫି ପାଖକୁ ଯାଉଛୁ ଆମେ। ସେ କଫିରେ କ'ଣ ଅଛି, ଆମ ମନ ବହୁତ ପସନ୍ଦ ହେଇଗଲା ସେ କଫିଟି।
ପୁଣି ପହଞ୍ଚିଗଲୁ ତମ କଫି ପିଇବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ କଫି ଭାଇଙ୍କ ପାଖରେ। କୋଉ କଫି ଆମକୁ ଦବ?
ରାବିଡ଼ି କଫି।
ରାବିଡ଼ି। ରାବିଡ଼ି କଫି ପିଇବା ଏବେ।
ଆମେ ସେତେବେଳେ ପିଇଥିଲୁ ଚକୋଲେଟ୍ କଫି, ବହୁତ ଟେଷ୍ଟ ଲାଗିଥିଲା।
ସିରିୟସଲି, ଭୁବନେଶ୍ୱର ବି ଆମେ ଏମିତି କଫି ପିଇବାକୁ ପାଉନୁ।
ଏତେ ସୁନ୍ଦର କଫି।
ରାବିଡ଼ି କଫି। ତ ଆଜି ଜଙ୍ଗଲରେ କଫି ପିଆଉଛି ନା?
Best coffee in Dhenkanal. ବଢ଼ିଆ ଲାଗୁଛି, ଓହୋ।
ନ ପିଇକି।
ବଢ଼ିଆ, ସତରେ ବଢ଼ିଆ ହେଇଛି ରାବିଡ଼ି।
ଓ ମାଇ ଗଡ୍।
ଓ।
ରାବିଡ କପି ଥିଲା।
ଭାଇ।
ବହୁତ ବଢିଆ ହେଇଛି।
ଖତରା ହେଇଛି। ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଘରେ କେତେ ଆଇଟମ୍ ସବୁ ଆମ ପାଇଁ କରିଛନ୍ତି। ପଖାଳ ଭାତ, ଭଜା, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ, ମିକ୍ସଚର, ଆଳୁ ଭର୍ତ୍ତା, ଡାଲି, ଆଉ କ'ଣ ବନ୍ଧାକୋବି ଆଳୁ ଭଜା, କାକୁଡ଼ି, ଦହି, ପଖାଳ ଭାତ, ଯୋଉଟାକି ଗୋଟେ ଓଡ଼ିଆ ମାନଙ୍କର ଫେଭରେଟ୍ ଖାଦ୍ୟ। ଯାହା ହଉ, ଗୋଟେ ଜବରଦସ୍ତ ଖିଆଟା ଏଇନା ହବ। ଆଙ୍କୁ ଭୋକ ଲାଗିଲାଣି ଯେ ଆଗ ଧରେ ବସି ପଡୁଛନ୍ତି। ପ୍ରତିଲିପି ଆପ୍ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଇନଷ୍ଟଲ୍ କରନ୍ତୁ। ଆଉ ଯେଉଁମାନେ ବୁକ୍ ଲଭର, ସେମାନେ ନିଶ୍ଚୟ ଡାଉନଲୋଡ୍ କରନ୍ତୁ ଆଉ ପଢ଼ନ୍ତୁ ପ୍ରତିଲିପି।